ସଫେଇ। ପୁରୀ ଜିଲ୍ଲାର ସର୍ବଧର୍ମ ସମନ୍ୱୟ ପୀଠ ଅସ୍ତରଙ୍ଗର ପିର୍ ଜାହାନିଆଁ ବେଳାଭୂମିକୁ ଶନିବାର ଦିନ ସଫେଇ କରାଯାଇଛି। ଏହି ସଫେଇ ଛୁରିଆନା ଗ୍ରାମ ପଞ୍ଚାୟତର କର୍ମକର୍ତ୍ତା, ବେଳାଭୂମି ସାହିତ୍ୟ ସଂସଦ ଓ ଛୁରିଆନା ଗ୍ରାମ ପଞ୍ଚାୟତର ମହିଳା ମହାସଂଘର ସଦସ୍ୟମାନେ ମିଶି କରିଥିଲେ। ସଫେଇ କାର୍ଯ୍ୟ ସକାଳ 8 ଘଟିକା ଠାରୁ ଆରମ୍ଭ ହୋଇ 10 ଘଟିକା ପର୍ଯ୍ୟନ୍ତ ଚାଲିଥିଲା। ପିର୍ ଜାହାନିଆ ପୀଠ ବଣଭୋଜି ସ୍ଥଳ ସମୁଦ୍ରର ବିଶାଳ ବେଳାଭୂମିର ପ୍ରାୟ 3 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ର ଗର୍ଭରୁ କୂଳରେ ଆସି ଲାଗିଥିବା ବିଭିନ୍ନ ପ୍ରକାରର ବର୍ଜ୍ୟବସ୍ତୁକୁ ସଫେଇ କାର୍ଯ୍ୟରେ ନିୟୋଜିତ ବ୍ୟକ୍ତିମାନେ ସଫେଇ କରିଥିଲେ। ଶେଷରେ ସେହି ସବୁ ଅଳିଆକୁ କେତେକ ଜାଗାରେ ପୋତି ଦିଆଯାଇଥିବା ବେଳେ ଆଉ କେତେକକୁ ନିଆଁ ଲଗାଇ ପୋଡ଼ି ଦିଆଯାଇଥିଲା। ଏହି ସବୁ ମହତ୍ କାର୍ଯ୍ୟରେ ସରପଞ୍ଚ କ୍ଷୀରୋଦ କାଣ୍ଡି, ବରିଷ୍ଠ ସାମ୍ବାଦିକ ଦୁଶାସନ ନାୟକ, ପରିବେଶବିତ୍ ଶୋଭାକର ବେହେରାଙ୍କ ସମେତ ଟୁଲୁ ବିଶ୍ୱାଳ, ୱାର୍ଡ ସଭ୍ୟ ଅନନ୍ତ କିଶୋର ନାୟକ, ଅମିନ ବିଶ୍ୱାଳ, କପିଲ ବିଶ୍ୱାଳ, ସବିତା ଦାସ, ଭିକାରୀ ବେହେରା, କଲ୍ୟାଣୀ ବେହେରା, ବେଳାଭୂମି ସାହିତ୍ୟ ସଂସଦର ରମେଶ ଚନ୍ଦ୍ର ସାହୁ, ହଡୁ ବିଶ୍ୱାଳ, ବ୍ଲକ ପାନୀୟ ଜଳ ବିଭାଗର ବିଭୂତି ଜେନାଙ୍କ ସମେତ ସ୍ଥାନୀୟ ଜନସାଧାରଣ ସାମିଲ ଥିଲେ।
ଲାଇନ୍ ନେଇ ଚାଲୁନ, କେମିତି ଲାଇନ୍ ନେଇ ଚାଲ, ସମୁଦ୍ର କୂଳକୁ ଯିବା। ହଁ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।